ହମାସ ବିପକ୍ଷ ଯୁଦ୍ଧରେ ଇସ୍ରାଏଲକୁ ବଡ଼ ସଫଳତା। ଇରାନରେ ହମାସର ଶୀର୍ଷ ନେତା ଇସ୍ମାଇଲ ହାନିଆକୁ ହତ୍ୟା କରିଛି ଇସ୍ରାଏଲ। ଇରାନ ରାଜଧାନୀ ତେହରାନରେ ଇସ୍ମାଇଲ ରହୁଥିବା ବାସଭବନ ଉପରେ ଆକ୍ରମଣ କରିଥିବା ବେଳେ ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ହମାସ ପକ୍ଷରୁ ସ୍ପଷ୍ଟ ହୋଇଛି। ମୃତ୍ୟୁର ଦିନକ ପୂର୍ବରୁ ମଙ୍ଗଳବାର ଦିନ ଇସ୍ମାଇଲ ହାନିଆ ଇରାନର ନୂଆ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ଏଥିସହ 9 ମାସ ଧରି ହମାସ ବିପକ୍ଷ ଯୁଦ୍ଧରେ ଇସ୍ରାଏଲକୁ ବଡ଼ ସଫଳତା ମିଳିଛି। ଅକ୍ଟୋବର 7ରେ ଇସ୍ରାଏଲରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଏହି ଆକ୍ରମଣରେ 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 250 ନାଗରିକଙ୍କୁ ହମାସ ପକ୍ଷରୁ ବନ୍ଧକ ରଖାଯାଇଥିଲା। ଏବେ ବି ଇସ୍ରାଏଲର 150 ନାଗରିକ ବନ୍ଧକ ଥିବା ଦାବି କରାଯାଉଛି।